ବାବା ପଳାଏ ତାର କ୍ଲାସ୍ କରିବାକୁ। 7 ତାରିଖରୁ ତାର କ୍ଲାସ୍ ଖୋଲିଗଲାଣି, ମାନେ ଅଫଲାଇନ୍ ହେଇଗଲାଣି। ତେଣୁ ସିଏ ପଳାଏ, 8:30 ବେଳକୁ ପଳାଏ। ସକାଳୁ ଚିକେନ୍ ବହୁତ ଭିଡ଼ ହୋଇଥାଏ, ଗଲା ମାନେ ପୁରା ଅଧଘଣ୍ଟେ, 45 ମିନିଟ୍, ଏମିତି ବେଳେବେଳେ ବି ଘଣ୍ଟେ ୱେଟ୍ କରିବାକୁ ପଡ଼େ। ମୁଁ କାଲି ହେଉଛି ତାକୁ ଆଣିକି ରଖିଦେଇଥିଲି। ତ ଆଜି ବନେଇବା ଆମେ ପଖାଳ ଭାତ। ପଖାଳ ଭାତ ସହିତ ଝୋଳ ତ କଲେ ଚିକେନ୍ ଭଲ ଲାଗିବନି ନା, ଚିକେନ୍ କଷା। ଆଉ ତା ସହିତ ଆଜି ଗୋଟେ ସ୍ପେଶାଲ ରେସିପି ହେବ, ଖଇଙ୍ଗା ଶୁଖୁଆ ବାଟିବସା ଖଇଙ୍ଗା ଶୁଖୁଆ। ଏଇଟା ବହୁତ ହି ବଢ଼ିଆ ଲାଗେ। ତ ମୁଁ ଚିକେନକୁ ଏବେ ମ୍ୟାରିନେଟ୍ କରିକି ରଖିନେବି, ତାପରେ ଆଗକୁ ଆଗକୁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ପ୍ରାୟ କ'ଣ ଏଠି 500 ଗ୍ରାମ ମୁଁ ଚିକେନ୍ ନେଇଛି। ତ ମୁଁ ଆଜି ପୁରା ସିମ୍ପଲ୍ ୱେରେ ଚିକେନ୍ କଷା ବନେଇବି। ବହୁତ ହି ଜଲ୍ଦି ବନିକି ରେଡ଼ି ହେଇଯିବ ଆଉ କିନ୍ତୁ ଟେଷ୍ଟି, ମାନେ ସୁପର ୟାମି ହେବ। ମୁଁ ଏଠି ଚିକେନଟା ନେଇଗଲି, ତାକୁ ଟିକେ ଭଲରେ ମୁଁ ଧୋଇ ନେଇଛି। ଅଦା ରସୁଣ ପେଷ୍ଟ, ଆଉ ଏଥିରେ ମୋର ଟିକେ ଜିରା ବି ପଡ଼ିଛି, ମାନେ ଅଦା ରସୁଣ ଜିରା ପେଷ୍ଟ, ହଳଦୀ, ଲୁଣ। ଲୁଣ ଟିକେ ଅଳ୍ପ ଦେବା, କାରଣ ଆମେ ଚିକେନ୍ କଷା ଆଜି କରିବା, ତେଣୁ ଝୋଳ ଯେହେତୁ ରହିବନି, ଦେଖି ଚାହିଁକି ଲୁଣ ଦେବା। ମୁଁ ଏଠି ରାଗ ଲଙ୍କାଗୁଣ୍ଡ ପକେଇବିନି, କାରଣ ରିଧି ଖାଇପାରିବନି, ସେଇଥିଲାଗି ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଆଉ ଅଳ୍ପ ଟିକେ ସୋରିଷ ତେଲ ଗୋଳେଇ ନେଉଛି। ବାସ୍, ଏତିକି ମସଲା ମୁଁ ଦେବି, ଆଉ କିଛି ମସଲା ଏଥିରେ ମୁଁ ୟୁଜ୍ କରିବିନି। ମୁଁ ଆପଣମାନଙ୍କୁ ଆଗରୁ କହିଛି ନା, ଆମେ ଯଦି କିଛି ମାନେ ଆଇଟମ୍ ବନଉଛେ, ସେଥିରେ ଯଦି ଆମେ ମସଲା ପୁରା ଗଦେଇଦେବା ନା, ପ୍ରକୃତ ଜିନିଷଟାର ଆମର ଫ୍ଲେଭର ପଳେଇବ। ତେଣୁ ଏତିକି ମୁଁ ମ୍ୟାରିନେଟ୍ କରିକି ତାକୁ ରଖିନେବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ସାଙ୍ଗମାନେ, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିନେଲି, ଆଉ ଯେଉଁ ଶୁଖୁଆକୁ ମୁଁ ଗରମ ପାଣିରେ ରଖିନେଲି, ସେଥିରେ ଯେଉଁ ଏକ୍ସଟ୍ରା ଲୁଣ ଗୁଡ଼ାକ ଥିବ ସେଇଟା ସେଥିରୁ ପଳେଇବ, ଆଉ ଲୁଣିଆ ଲାଗିବନି। ଆଉ ତାପରେ ଟିକେ ମସଲା ହେଉଛି ଯେଉଁ ସୋରିଷ ବଟା ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇ ଡବା ଭିତରେ ମୋର ଅଛି ଖଜାନା। ଖଜାନା ମାନେ କ'ଣ ଆପଣମାନଙ୍କୁ ଦେଖାଉଛି ମୋର। ଏଥିରେ ଅଛି ସବୁ ଶୁଖୁଆ, ଅଲଗା ଅଲଗା ଟାଇପ୍ର ଶୁଖୁଆ ସବୁ ଅଛି, ଅଳ୍ପ ଯୋଡ଼ିଏ ଯୋଡ଼ିଏ ଅଛି। ଏଥିରେ ଅଛି ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଯୋଡ଼ିଏ ଅଛି, କାରଣ ଘରେ କେହି ଶୁଖୁଆ ଖାଆନ୍ତିନି, ମୁଁ ଏକୁଟିଆ ଖାଏ। ହଜବେଣ୍ଡ ହେଲେ ପୁରା ଭେଜିଟେରିଆନ୍, ଆଉ ଛୁଆମାନେ ତ ବିଲକୁଲ ଶୁଖୁଆ ଗନ୍ଧ ଶୁଖିଲା ମାନେ ସେ ପୁରା ନାକରେ ହାତ ଦେଇଦେବେ। ମୋର ହେଲା ଏଇଟା ଦେଖନ୍ତୁ, ଦେଶୀ ମହୁରାଡ଼ି ଶୁଖୁଆ। ଆହ, ତାକୁ ଟିକେ ଟମାଟୋ ପାଗ ସହିତ ଖାଇବେ, ଚିଙ୍ଗୁଡ଼ି ଶୁଖୁଆ ହଉ କି ଏଇ ଶୁଖୁଆ ହଉ, ମସ୍ତ ଲାଗିବ। ତାପରେ ଏଇଟା ହେଲା, ଏଇଟାକୁ ଆଜି ବନେଇବା। ଏଇଟାରେ ଅଛି ମୋର ଖାରପାଣିଆ ଶୁଖୁଆ। ଏଇଟା ଆଜି ବନିବନି, ଆଜି ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରିବି। ଖଇଙ୍ଗା ଶୁଖୁଆ। ଶୁଖୁଆ ବାସ୍ନାରେ ମୋ ପାଟିରୁ ପୁରା ଲାଳ ବାହାରିଲାଣି। ଆପଣମାନଙ୍କୁ ଦେଖାଉଛି ଏଇଠି ଖଇଙ୍ଗା ଶୁଖୁଆ, ଶୁଖୁଆମାନଙ୍କର ରାଜା। ଏଥିରେ ସେ ମୋର ପିସ୍ ପିସ୍ କରିକି ଦେଇ ଦେଇଛନ୍ତି ଅଲରେଡ଼ି। ଏତିକି ବନେଇବି। ଏହି ଛୁଆ ଖାଇବେନି ନା, ମୁଁ ଯେତିକି ଖାଇବି। 5 ପିସ୍ ହେଲା କାଫି। ଯେହେତୁ ଏଥିରେ ଅଛି ତାର କାତି ଅଛି, କାତି ଗୁଡ଼ାକ ବାହାର କରିନେବା। ଆଗ ଆଗ ଟିକେ ଭଲରେ ମୁଁ ଧୋଇ ନେବି, ତାପରେ ଏଥିରେ ବତୁରେଇ ଦେବି ଟିକେ ନର୍ମାଲ ପାଣି ବା ଉଷୁମ ପାଣି ଯାହାରେ ବତୁରେଇ ଦେବି। ପାଣି ଟିକେ ଦେଇକି ବତୁରେଇ ଦେଉଛି, ଏକ୍ସଟ୍ରା ଲୁଣଟା ପଳେଇବ। ଆଉ ଯଦି ଏଇଟା ଟିକେ ସଫ୍ଟ ଅଛି ତ ସେଇଥିପାଇଁ ମୁଁ ନର୍ମାଲ ପାଣି ଦେଲି, ଯଦି ହାର୍ଡ଼ ଥିବ ଉଷୁମ ପାଣି ଟିକେ ଦେଇଦେବେ, ସିଏ ବି ସେ ଉଷୁମ ପାଣି ଦେଇଦେଲେ ଏଇଟା ସଫ୍ଟ ବି ହେଇଯିବ। ସୋରିଷ, ଅଳ୍ପ ଟିକେ ଜିରା, ପାଣି ଦେଇକି କିଛି ସମୟ ବତୁରେଇ ନେବା। ରସୁଣ ଶୁଖିଲା ଲଙ୍କା, ପିଆଜ ନେଇଛି, ତାକୁ ଏଥିରେ ନେଇଯିବା। ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ରସୁଣ, ଶୁଖିଲା ଲଙ୍କା, ପିଆଜ ନେଇଛି, ତାକୁ ଏଥିରେ ନେଇଯିବା। ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସୋରିଷ ବଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ଗୋଟେ ଛୋଟ ଟିଫିନରେ ତାକୁ ରଖି ନେଉଛି। ଯେତିକି ତାକୁ ୟୁଜ୍ କରିବି ଆଉ ତାକୁ ଫ୍ରିଜରେ ରଖିନେବି। ଆଉ ଆଜି ଏବେ ବାବା ଯାଇଛି କ୍ଲାସ୍ କରି, ସେ ପୁଣି ଆସିଯିବ 1:45ରେ ଆସିଯିବ, ପୁଣି ଘରେ ପୁଣି ଅଫଲାଇନ୍ ହେବ ତାର 2:30ରେ। ତେଣୁ ମୋତେ ତା ଭିତରେ ସବୁ ରେଡ଼ି କରିବାକୁ ପଡ଼ିବ। ତାକୁ ତ ହେଇଗଲା, ଆମର ମସଲା ବଟା ହେଇଗଲା। ଏବେ ଆମେ ଶୁଖୁଆଟାକୁ ଟିକେ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ଶୁଖୁଆକୁ ଯେଉଁ ବତୁରେଇକି ମୁଁ ରଖିଥିଲି, ସେଥିରେ ଯେଉଁ ତେଲ ତେଲ ଗୁଡ଼ାକ ଥିଲା, ଦେଖନ୍ତୁ ଉପରେ କେମିତି ତେଲ ତେଲ ହେଇକି ଭାସୁଛି। ଆଉ ଆକୁ ଟିକେ ଭଲରେ ଆଉ ଟିକେ ପାଣିରେ ତାକୁ ଧୋଇ ନେବି। ଏଇ ଜାଗାଟାରେ ମୁଁ ବାଟି ବସା କରିବି, ନେଇଗଲି। ତାପରେ ମୁଁ ଏଠି ନେଇଛି ଗୋଟେ ଟମାଟୋ ନେଇଛି, ପିଆଜ ଟିକେ ନେଇଛି, କଞ୍ଚା ଲଙ୍କା ଏମିତି ଦେଖନ୍ତୁ କାଟି ନେଇଛି, ଲମ୍ବା ଲମ୍ବା କରିକି କାଟି ନେଇଛି। ତାପରେ ଧନିଆ ପତ୍ର ତାକୁ ଦେଇଦେଲି। ଯେଉଁ ସୋରିଷ ବଟା ଥିଲା ତାକୁ ଟିକେ ନେଇଯାଉଛି। ତାପରେ ସୋରିଷ ତେଲ ନେଇଯାଉଛି, ହଳଦୀ ଆଉ ଲଙ୍କା ଗୁଣ୍ଡ। ଏଇଟା ଧରିବନି ଏଥିରେ, ମୁଁ ଏଇଟାକୁ ନେଇଯାଉଛି। ମସଲା ଯେଉଁ ଜାରରେ କରିଥିଲି ତାକୁ ପିଛୁଳେଇ ନେଲି, ଏଥିରେ ଦେଇଦେଲି। ସବୁକୁ ଭଲରେ ଆମେ ଗୋଳେଇ ନେବା। ଲୁଣ ପଡ଼ିବନି, କାରଣ ଏଇଟା ତ ଲୁଣି ଶୁଖୁଆଟା, ଏଥିରେ ଆଉ ଲୁଣ ପକେଇଲେ ଆଉ କ'ଣ ଅଧିକ ଲୁଣ କରିବା ନା କ'ଣ। ତାକୁ ସିମରେ ଆମେ ବସେଇ ନେବା। ତ ଖଇଙ୍ଗା ଶୁଖୁଆ ବାଟିବସା ଅଲରେଡ଼ି ବସିଗଲା, ଆମର ଗ୍ୟାସ୍ ଉପରେ ବସିଗଲା। ତ ଏବେ ମୁଁ ବନେଇ ନେବି ଚିକେନ୍ କଷା ବନେଇ ନେବି, ତାପରେ ଭାତଟା ବି ଏପଟେ ମୁଁ ବସେଇ ନେବି। ଆଉ ଏଇ ଖଇଙ୍ଗା ଶୁଖୁଆ ବାଟିବସା ନା, ଏଇଟା ଆପଣ ଏଇ ପ୍ରୋସେସରେ ଯେକୌଣସି ଶୁଖୁଆ କରିପାରିବେ। ଖାରପାଣିଆ ଶୁଖୁଆଟା ବି ଏମିତି ବହୁତ ବଢ଼ିଆ ହୁଏ। ଖାରପାଣିଆ ହେଲା, ମରୁଆ ହେଲା, ଆଉ ସେଇଟା କ'ଣ ଇଲିଶି ହେଲା, ଯାହା ବି କରିବେ ଏଥିରେ ବହୁତ ବଢ଼ିଆ ଲାଗିବ। ଏଇଟା ରୁଟି, ଭାତ, ପଖାଳ ଯେଉଁଥିରେ ଖାଇବେ ପୁରା ଆପଣଙ୍କର ପୁରା ଟାଣି ନେବା, ଆଉ କିଛି ତରକାରୀ ଦରକାର ନାହିଁ। ଆଉ ତାପରେ ଚାଲନ୍ତୁ ଚିକେନ୍ କଷା କରିନେବା ପୁରା ଇଜି ମେଥଡ଼ରେ। ଆଉ ୟାକୁ ବି ଆପଣ ନା ଥରେ ବନେଇଦେବେ ଯଦି ମେଞ୍ଚେ, ତାକୁ ଗୋଟେ ଟିଫିନରେ ରଖିନେଇଥିବେ, ବାହାରେ ତ ରଖିଲେ ଆରାମରେ ଦିନେ 2 ଦିନ 3 ଦିନ ରହିଯିବ, କାରଣ ଶୀତ ଦିନ ନା। ଫ୍ରିଜରେ ରଖିଲେ ଆପଣ 15 ଦିନ ଯାଏ ବି ରଖିକି ତାକୁ ଖାଇପାରିବେ, ପୁରା ଆରାମରେ ଖାଇପାରିବେ। ଟେଷ୍ଟରେ ଟିକିଏ ହେଲେ ବି ଚେଞ୍ଜ ହେବନି। ଆମେ ଛୋଟବେଳେ ଏମିତି ଖାଉ ନା, ବୋଉ କରିକି ରଖିଦେଇଥିବ, ଆମେ ରୁଟିରେ ନେଉଥିବୁ, ପଖାଳରେ ନେଉଥିବୁ, ଗରମ ଭାତରେ ନେଉଥିବୁ, ସବୁଥିରେ ଟିକେ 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 ଆଚାର ଭଳିଆ ଟିକେ ଖାଉଥିବୁ, ବହୁତ ହିଁ ଟେଷ୍ଟି ଲାଗେ। ତ ଚାଲନ୍ତୁ ଏବେ ଚିକେନ୍ କଷା ବନେଇ ନେବା। ଏଠି ଭାତଟା ବସେଇ ନେଉଛି, ତା ଭିତରେ ଏପଟେ ମୁଁ ଚିକେନଟା କରିନେବି, କାରଣ ପଖାଳ କରିବି ନା, ଭାତଟା ଟିକେ ଥଣ୍ଡା ନହେଲେ ପଖାଳ କଲେ ଏତେ ଭଲ ଲାଗେନି। ପଖାଳ ମାନେ ଆଜି ଦହି ପଖାଳ କରିବି। ରିଧିର ଟିକେ ପେଟ ଖରାପ ଅଛି ତ, ତେଣୁ ତା ପାଇଁ ଭାବୁଛି ଦହି ପଖାଳ, ମାନେ ଚାଇଁ ଦହି ପଖାଳ କରିଦେଇକି, ଆଉ ସିଏ ତ ଏଗୁଡ଼ା କିଛି ଖାଇବନି, ଚିକେନ ବି ଭାବୁଛି ତାକୁ ଦେବିନି ବୋଲି। ଆଉ ତା ସହିତ ଦେଖିବା କ'ଣ ଟିକେ କରିଦେବି, ଆଉ ମାନେ ତା ସହିତ ତ ଟମାଟୋ ପୋଡ଼ା କରିବି। ଆଉ ମୋ ପାଇଁ ଟିକେ ଚିଙ୍ଗୁଡ଼ି ଚିକେନ ଯୋଡ଼େ ଅଛି ନା, ସେଇଟା ଟମାଟୋ ପୋଡ଼ାରେ ପକେଇକି ଗୋଟେ ଆଜି ବଢ଼ିଆ ପାଗ ହବ। ଆଉ ଠିକ୍ ଅଛି, ଶାଗ ବି ଟିକେ ଭାଜିବି ବୋଲି ଭାବିଥିଲି, କିନ୍ତୁ ଶାଗ ଆଜି ଭାଜିବିନି, ତାର ପେଟ ଖରାପ ଅଛି ନା, ତେଣୁ ଶାଗ ଭଜାଟା ଟିକେ ମାନେ ଭଲରେ ଡାଇଜେସନ୍ ହେବନି। ତେଣୁ ଆଜିର ମେନୁ ହେଲା ଚିକେନ କଷା ଆଉ ଟମାଟୋ ଚକଟା ସହିତ ଚିଙ୍ଗୁଡ଼ି ଶୁଖୁଆ, ତା ସହିତ ଖଇଙ୍ଗା ଶୁଖୁଆ ବାଟିବସା, ଏତିକି ଆଜିର ମେନୁ। ଆଉ ତା ସହିତ ସଜ ଦହି ପଖାଳ, ୱାହ, ପାଟିରୁ ପୁରା ଲାଳ ବାହାରିଲାଣି। ତ ଆଜି ମୁଁ ପ୍ରେସର କୁକରରେ ଚିକେନ କଷେଇ ନେବି, ବହୁତ ଜଲ୍ଦି ହେଇଯିବ। ଆଉ ବେଶୀ କିଛି ବି ମସଲା ପକେଇବିନି, ଖାଲି ଗୋଟେ ନେଇଯାଇଛି ତେଜପତ୍ର ଆଉ ଗୁଜୁରାତି 3 4ଟା, ଆଉ ମାନେ ପତଲା ପତଲା ପିଆଜ, ଆଉ ଚିକେନକୁ ତ ମାରିନେଟ୍ କରିକି ରଖି ନେଇଛି। ପୁରା ଦେଖନ୍ତୁ ପୁରା ଧୂଆଁଦାର ଗରମ ହେଇଗଲାଣି। ତ ସେଥିରେ ଗୋଟେ ତେଜପତ୍ର ଆଉ ଏଗୁଡ଼ାକ ଏଇଠି ଫଟେଇ ଦେଇଛି, ନହେଲେ ଫୁଟିବ। ଗୁଜୁରାତି 3ଟା ଗୁଜୁରାତି ପକେଇଛି, ତାପରେ ପିଆଜ ଗୁଡ଼ାକ ପକେଇଦେବି। ତାକୁ ଟିକେ ସଫ୍ଟ ହେଲା ଯାଏ ଭାଜି ନେବା। ଶୀଘ୍ର ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ଦେଇଦେବା, କାରଣ ମ୍ୟାରିନେଟ୍ କରିବାରେ ମ୍ୟାରିନେସନରେ ବି ଲୁଣ ପକେଇଛେ ନା ଚିକେନରେ, ତେଣୁ ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବାର ଚାନ୍ସ ଅଛି। ପିଆଜ ଅଳ୍ପ ଟିକେ ସଫ୍ଟ ହେଇଗଲାଣି ଦେଖନ୍ତୁ। ଆଉ ଯେତିକି ସଫ୍ଟ ହେବ ସେଇ ଚିକେନ କଷିଲା ଭିତରେ ତା ଭିତରେ ସଫ୍ଟ ହେଇଯିବ। ହେଇଗଲା। ବାସ୍, ଏଥିରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ରଖିବା, ଗ୍ୟାସ୍ର ଫ୍ଲେମ୍କୁ। ତାକୁ ଟିକେ କଷି ନେବା, ଘୋଡ଼େଇ ଘୋଡ଼େଇ ତାକୁ କଷି ନେବା ଆଗ ଟିକେ। ଚିକେନ ପୁରା ଚିକେନରେ କିଛି ପାଣି ଦିଆହେଇନଥିଲା, ତା ଭିତରୁ ଦେଖନ୍ତୁ କେତେ ପାଣି ବାହାରିଲାଣି। କଷି ବି ଭଲରେ ହେଇଗଲା, ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ କ'ଣ କରିବି, ତାକୁ ଆଉ କିଛି କରିବାର ନାହିଁ, ଯେ ହୁଇସିଲ୍ ଦେଇଦେବି ଦୁଇଟା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହୁଇସିଲ୍ ଦୁଇଟା ଦେଇଦେଲେ ଆମର ଚିକେନ୍ କଷା ରେଡ଼ି ହେଇଯିବ। ଏଥିରେ ଗୋଟେ ହୁଇସିଲ୍ ଦେଲି, ଦୁଇଟା ହୁଇସିଲ୍ ଦେଲିନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ବେଶୀ ଦେଇଦେଲେ ଚିକେନ୍ ଗୁଡ଼ା ବେଶୀ ସିଝିଯିବ, ବିଲକୁଲ ବି ଭଲ ଲାଗିବନି। ତ ତାକୁ ମୁଁ ରଖିନେଉଛି। ତ ଏଠି ମୁଁ ଏବେ ଟମାଟୋ ଟିକେ ଭାଜି ନେବି। ତୁ ରିଧି ଟମାଟୋ ଖାଇବୁ? ଦୁଇଟା ଟମାଟୋ ଭାଜିଦେବା। ଟମାଟୋ ଭଜା ହେଇଗଲା, ରିଧିର ମୋର ଖାଇବୁ। ବାବା ଟମାଟୋ ଦେଖିଲା ମାନେ ବାନ୍ତି। ତ ହେଇଗଲା ଆମର ଟମାଟୋ। ଟିକେ ଭାଜି ନବା। କ'ଣ ଭାଜି ନବା? ଆମର ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ଖାଲି ତେଲରେ ଭାଜିକି ତାକୁ ପାଗରେ ଚକଟିକି ଖାଇବେ, ୱାଓ, ମାନେ କହିହବନି। ତାକୁ ପାଣିରେ ଟିକେ ଧୋଇ ଦେଇଥିଲି, ବାଲି ଫାଲି ଥାଏ ନା। ଏଇଟା ଅବଶ୍ୟ ପରିଷ୍କାର ଅଛି, କିନ୍ତୁ ତାକୁ 2-3 ଥର ଧୋଇଦେଲେ ତାକୁ ଭଲ, ସବୁ ବାଲି ଏଥିରୁ ପଳେଇବ। ଏତିକି ମୋର ଅଛି, ବଳିଛି ଏତିକି ମୋର ଶୁଖୁଆ। ଆଜି ତାକୁ ଦି ଏଣ୍ଡ କରିଦେବା। କ'ଣ ଲାଗେ ଏଇ ଚିଙ୍ଗୁଡ଼ି ଶୁଖୁଆ, ପୁରା କୁଡ଼କୁଡ଼ୁ କଡ଼କଡ଼ କରିକି ଭାଜି ନେବା ଚିଙ୍ଗୁଡ଼ି ଶୁଖୁଆଟା। ପାଗରେ ପକେଇକି ଖାଇଲା ବେଳକୁ କଡ଼କଡ଼ ଲାଗିବ ପୁରା। ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ାକ ଭାଜି ହେଇଗଲେ ତାର କଲର ଚେଞ୍ଜ ହେଇକି ଧଳା ଧଳା ହେଇଯିବ। ହେଇଗଲା, ପୁରା କଡ଼ମଡ଼ିଆ ଭଜା ହେଇଗଲା ସେ। ମୋର ସରିଯାଇଛି କଞ୍ଚା ଶୁଖିଲା ଲଙ୍କାରେ ଆଜି ଚକଟିବା। ଆପଣ ଏମିତି କେବେ ଚକଟିକି ଖାଇଛନ୍ତି ନା? ପୋଡ଼ାପୋଡ଼ି ବହୁତ ଆର ଟେଷ୍ଟ ଅଲଗା, କଞ୍ଚା ଲଙ୍କାର ଟେଷ୍ଟ ଅଲଗା। ତ ଏବେ ଟମାଟୋ ଖଟାକୁ ଟିକେ ପାଗ ବନେଇ ନେବା। ଚୋପାଟା ବାହାର କରିଦେବା। ଶୀତ ଦିନିଆ ଟେଶୀ ଟମାଟୋ, କ'ଣ ଆଉ କହିବା। ବଢ଼ିଆରେ ପୁରା ସିଝି ଯାଇଛି। ହାଇବ୍ରିଡ୍ ଟମାଟୋ ଗୁଡ଼ା ନା ଯେତେ ସିଝଉଥାଅ, ଯେତେ ପୋଡ଼ୁଥାଅ, ସେ ଟିକିଏ ହେଲେ ଟାଣ ରହିବ। 10 ଘଣ୍ଟା ଲାଗିବ ସେ ସିଝିବାକୁ। ପାଣିରେ ଆକୁ ଯଦି ଆପଣ ଧୋଇଦେବେ, ତାର ଟେଷ୍ଟଟା ପାଣିଚିଆ ହେଇଯିବ। ହେଇଗଲା, ଚୋପା ଛଡ଼ା ହେଇଗଲା। ପଡ଼ିଲା ଲୁଣ, ରସୁଣ, ଆସିଲା ଛୋଟ ଛୋଟ ପିଆଜ କଟା। ଆଜି ପାଗଟା ପୁରା ଜମିଯିବ, ଚଟା ଚକଟି କରିଦେବା। ଲଙ୍କା ଆଉ ଶୁଖୁଆ ମୁଁ ପରେ ପକେଇବି, ମୁଁ ଯେତେବେଳେ ଖାଇବି। ରିଧି ଶୁଖୁଆ ପକେଇଲେ ଖାଇବନି, ଆଉ ରାଗ ବି ସେ ଖାଇବନି। ଏବେ ଖାଲି ପ୍ଲେନ୍ ଚକଟି ନେଉଛି, ମୁଁ ଖାଇଲା ବେଳେ ଏଥିରେ ଆଉ ଶୁଖୁଆ ତ ଖାଲି ପଡ଼ିବ ଆଉ ଲଙ୍କା ଟିକେ ଚକଟା ହେବ। ଆଉ ଆଜି ପୁରା ପାଗଟା ପୁରା ଜମିଯିବ ପଖାଳ ଖିଆଟା ହେଇଗଲା। ଭାତ ଗାଳି ଦେଲା ପରେ ମୋର ପଖାଳ ମୁଁ ପାଣି ଦେଇକି ରଖି ନେଉଛି, ଏ ଥଣ୍ଡା ହେଇଯାଇଥିବ ଖାଇଲା ବେଳକୁ। ଆଉ ରିଧି ବାବା ଆଜି ଗରମ ଭାତ ଖାଇବେ। ତାତିଛି ହେଇଗଲା, ମୁଁ ୟାକୁ ଥଣ୍ଡା ହେଲେ ରଖି ନେଉଛି, ନହେଲେ ଥଣ୍ଡା ନହେଲେ ଦହିଟା ପକେଇଦେଲେ ନା ଇଏ ପୁରା ଦହି ଗୁଡ଼ା ଛିଣ୍ଡିଯିବ। ଲଞ୍ଚର ସବୁ ସରିଗଲା, ଲଞ୍ଚ ସରିଗଲା। ଆଉ ଆସିବ ବଡ଼ ପୁଅ ଆସିବ, ତାର କ୍ଲାସ୍ ସାରିକି ଆସିଲେ, ଅଫଲାଇନ୍ କ୍ଲାସ୍ ସାରିକି ଆସିଲେ ପୁଣି ତାର ଅଛି ଅନଲାଇନ୍ କ୍ଲାସ୍ ଅଛି ଅଧଘଣ୍ଟେ ପରେ, ତାକୁ ଖାଇବାକୁ ଦେଇଦେବି। ଆଉ ରିଧିକୁ ଖାଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ବସିକି ସାଙ୍ଗ ହେଇକି କଥା ହେଇ ହେଇ ପୁରା ମଜା ନେଇ ନେଇ ଯେଉଁ ଖଇଙ୍ଗା ଶୁଖୁଆ ବାଟିବସା ଆଉ ଟମାଟୋ ଖଟା ଆଉ ତା ସହିତ ଚିକେନ୍ କଷା ସବୁର, ଆଉ ତା ସହିତ ଚିଙ୍ଗୁଡ଼ି ଶୁଖୁଆ ସବୁର ମଜା ନେଇ ନେଇ ଆପଣମାନଙ୍କ ସହିତ ସେୟାର କରି କରି କେମିତି ଲାଗୁଛି ଆଜି ପୁରା ମୁଁ ଏମିତି କରିକି ଖାଇବି। ରିଧିକୁ ଏକା ସାଙ୍ଗରେ ଖୁଆଇଲେ ଖାଇବାର ମଜା ରହୁନି। ତ ଏବେ ଯାଉଛି ରିଧି ସହିତ ଟିକେ ଖେଳିବି, ସେ ବି ପୁରା ବୋର୍ ହେଇଗଲାଣି। ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା। ଏବେ ରିଧିକୁ ଖୁଆଇଦେଲି, ଆଉ ବାବା ବି ଆସିଗଲା ତାର କ୍ଲାସ୍ ସାରିକି, ତାକୁ ବି ବାଢ଼ିକି ଦେଇଦେଇଛି। ମୁଁ ଯାଉଛି ମୋର ବଢ଼ା ବଢ଼ି କରିନେବି, ସାଙ୍ଗ ହେଇକି ପୁରା ଆରାମରେ ବସିକି ଆଜି ଖାଇବା। ମାନେ ରିଧିକୁ ତା କାମ ସାରି ଦେଇଛି ନା, ମୁଁ ପୁରା ବସିକି ଶାନ୍ତିରେ ଏବେ ଖାଇବି। ଲୁଣ ଦହିଟା ଘର ଭିତରେ ଶୀତ ପାଇଁ ବସୁନି ବୋଲି ତାକୁ ଟିକେ ବାଲକୋନି ନେଇକି ରଖିଦେଇଥିଲି। ରିଧିକୁ ଏଥିରୁ ଟିକେ ଦେଇଥିଲି, ତ ମୁଁ ଟିକେ ନେଇଯାଉଛି। ଆଉ ଦହି ନ ବସିଲେ ଏମିତି ଟିକେ ଯେଉଁଠି ଉଷୁମ ଜାଗା ଥିବ, ଗ୍ୟାସ୍ ପାଖରେ କିମ୍ବା ଖରାରେ ରଖିଦେଲେ ଦହିଟା ଭଲରେ ବସିଯିବ। ହେଇଗଲା। ତାପରେ ଆସିଲା ଟମାଟୋ ଚକଟା। ଟମାଟୋ ଚକଟା, ଶୁଖିଲା ଲଙ୍କା ଚକଟି ଦେବା। ଟିକେ ଇଏ ହେଇଗଲାଣି, ଟିକେ ସିପିଗଲାଣି ଲଙ୍କାଟା, ସାଙ୍ଗେ ସାଙ୍ଗେ ଚକଟି ଦେଇଥିଲେ ପୁରା ଇଏ ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା। ତା ସହିତ ଆମର ଶୁଖୁଆ ଭଜା, ଚିକେନ୍ କଷା। ଚିକେନ୍ କଷାଟା ଆପଣମାନଙ୍କୁ ଦେଖେଇ ପାରିଲିନି ଫାଇନାଲ୍ ଲୁକ୍ଟା, ଆଉ କାରଣ ଦେଇ ଦେଇଥିଲି ରିଧିକୁ ଖାଇବାକୁ, ବାବାକୁ ବି ଖାଇବାକୁ ଦେଇଦେଲି। ମୁଁ ବେଶୀ ନେବିନି ଆଜି ଚିକେନ୍। ଚିକେନ୍ କଷା ମୁଁ ଟିକେ ଏଇଠୁ ନେଇକି ଚାଖିଥିଲି ଏଇ ଖଣ୍ଡକ। ଶୁଖୁଆ ବାଟିବସା। ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଶୁଖୁଆ ବାଟିବସା, କେଉଁ ଶୁଖୁଆ? ଖଇଙ୍ଗା ଶୁଖୁଆ ବାଟିବସା। ଆଉ ଏଇଟା ଆମର ହେଲା ଟମାଟୋ ଚକଟା ସହିତ ଚିଙ୍ଗୁଡ଼ି ଶୁଖୁଆ, ଏଇ ହେଲା ଚିକେନ୍ କଷା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବାବା, ତୋର ଆଉ କ'ଣ ଦରକାର କି? କୁଡ଼କୁଡ଼ୁ ହବ। ମାନେ ଏତେ ବଢ଼ିଆ ହେଇଛି, ପାଟିରୁ କଥା ବାହାରୁନି। କଞ୍ଚା ଲଙ୍କା ତା ସହିତ ଶୁଖୁଆ। ଏ ଶୁଖୁଆଟା ବେଶୀ ଲୁଣି ନାହିଁ, ଯେତିକି ବି ଲୁଣିଆ ଲାଗିଥାନ୍ତା ମୁଁ ତାକୁ ଯେଉଁ ଧୋଇକି ପାଣିରେ ଭିଜେଇକି ତାକୁ ଆଉ ଟମାଟୋ ପକେଇଦେଲି, ବିଲକୁଲ ଲୁଣିଆ ଲାଗୁନି। ରସୁଣ ଆଉ ଚିକେନ ଖାଇବୁ?
ହଁ, ଧର। ଆଜି ଭଲ ଲାଗିଲା। ଏତେ ଜଲ୍ଦି ଖାଇବାକୁ ଦବାର ନଥିଲା।
କ'ଣ ପାଇଁ?
ମାମା,
ହୁଁ।
ସଟରଡେ ଏମିତି ବି ଅଫ୍ ଅଛି, ସଟରଡେ ବନ୍ଦ ଅଛି, ବୁଝିଲ?
ତାହେଲେ ଏଇ ଦୁଇଟା ଏତେ ବଢ଼ିଆ ଲାଗୁଛି, ଚିକେନ ଖାଇବାକୁ ବିଲକୁଲ ଆଉ ଇଚ୍ଛା ହେଉନି। ପଖାଳଟା କ'ଣ ଏକୁଟିଆ ଖାଇବାକୁ ଭଲ ଲାଗେ? ସାଙ୍ଗ ଦୁଇ ତିନି ଜଣ ହେଇଥିବେ, ଚକଟା ହେଉଥିବ ପାଗରେ, ବାରମ୍ବାର ବାରମ୍ବାର ତୋରାଣି ଦିଆ ହେଇକି ଚକଟା ହେଉଥିବ, କଥାବାର୍ତ୍ତା ଚାଲିଥିବ, ଝୋଳ ହାପୁଡ଼ା ହେଉଥିବ, ସେଥିରେ ସିନା ବଢ଼ିଆ ଲାଗିବ। ଏକୁଟିଆ ଖାଇବାକୁ କ'ଣ ମଜା? ସବୁଠୁ ନମ୍ବର ୱାନ୍ ହେଲା ଟମାଟୋ ପାଗ ସହିତ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଶୁଖୁଆ ଭଜା, ତାପରେ ହେଲା ଖଇଙ୍ଗା ଶୁଖୁଆ ବାଟିବସା, ତାପରେ ହେଲା ଚିକେନ କଷା। ଏଇଟା ହେଲା ସବୁଠୁ ନମ୍ବର ୱାନ୍। ଗୋଳେଇଦେବା। ପୁରା ଆତ୍ମାତୃପ୍ତି ହେଇଯାଉଛି।
ଆଜିର ମୋର ପଖାଳ ଭାତ ଖିଆ ଆଉ ତାର ମେନୁ କିପରି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ।
ଏତେ ଏକ୍ସପେରିମେଣ୍ଟ ଚଲେଇଲା
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେଇ
ଆଣ୍ଡ୍ରଏଡ ମୋବାଇଲ।
ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଏପିସୋଡ଼ ସହିତ, ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, love you all.
Hello, hello. ଏବେ ଖାଇସାରିଲି, ତମେ ଟିକେ ରେଷ୍ଟ କରୁଛି। ସଟରଡେରେ ନାଇନ୍ଥ ଟେନ୍ଥ ଦିଟାକ ବନ୍ଦ ଅଛି। ହେଲା, ଆଲେନ୍ ବନ୍ଦ ଅଛି, ଏଥିରେ ଅଟୋମେଟିକ କିଛି ଟେନସନ୍ ନଥାଏ। ସେ ଯାଉଛି ଯାଉ, ମୁଁ କାହିଁକି ତାକୁ କିଛି କହିବି? ହେଲା, ସେ ଖାଲି କହିଲା ମତେ, ସେ ଖାଲି ଏତିକି କହିଲା, ହେଲା, କଲ୍ करके थोड़ा ऑटो वाला को बुला, ସେଇଟା ହେଇଛି। ହେଲା, ସେ କହିଲା ମାନେ ହିସାବ ଅନୁସାରେ ମୁଁ କହିଲି ମୋବାଇଲ ତାକୁ ଫୋନ ତାର ଗୋଟେ ଅଟୋ ଫୋନ
ଆଉ ଖାଇ ହେବନି, କାରଣ ଏଇ ଯେଉଁ ଚିକେନ୍ କଷିଲା ବେଳେ ଥରେ ଖାଇଥିଲି, ଆକୁ ବି ଟିକେ ଟେଷ୍ଟ କରିଥିଲି। ତେଣୁ ଏବେ ଆଉ ଖାଇହେବନି, ରଖିଦେବା, ଏଇଟା ରହିବ, ରାତିରେ ଆକୁ ଶେଷ କରିଦେବା। ଆଉ ଚିକେନଟା ଆକ୍ଚୁଆଲି ଥରେ ଖାଇଦେଲେ ନା ଆଉ ଥରେ ଖାଇଲା ବେଳକୁ ପୁରା ଆଉ ଇଚ୍ଛା ହେଉନି ଖାଇବାକୁ।
ମୁଁ କହିଲି ଯଦି କଲ୍ କରିଦେଲେ ମୋର କାମ ଥିବ, କଲ୍ କରିପାରିବି।
ମୁଁ ଭାବୁଥିଲି ଖାଇବିନି ବୋଲି, କିନ୍ତୁ ଏତେ ବଢ଼ିଆ ମାନେ ବାସ୍ନା ହେଲା ଦୁଇଟା ଯାକ, ନ ଖାଇକି ଆଉ ରହିପାରିଲିନି, ଖାଇଦେଲି।
ସେ କହିଲା ମାନେ ମୁଁ କହିଲି ହଁ
ତେଣୁ ଏବେ ଆଉ ହେଲାନି।
ବୁଝିଲ,
କିନ୍ତୁ ଏଇଟା ପୁରା ଟମାଟୋ ଖଟା, ଯେଉଁ ଟମାଟୋ ଚକଟାଟା ପୁରା ଦୌଡ଼ିଲା ପୁରା।
ସେଇଟା କିଛି ଅସୁବିଧା ନାହିଁ, କଲ୍ କରିବା ହେଲା। ଟିକେ ରେଷ୍ଟ ନଉଛି, ଦିଟା କାମ ହେଇସାରିଛି।